ତ ଇଏ ଟିକେ ଡିଫରେଣ୍ଟ ଲାଗୁଛି। ଶୀତ ଦିନ ଆରମ୍ଭ ହେଲାଣି ଯେହେତୁ, ବାହାରେ ବସି ଚୁଲି ରୋଷେଇ ଖାଇବା ମଜା ଟିକେ ଅଲଗା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସକାଳୁ ବସିଛି, ସକାଳୁ ତ ନୁହଁ, 9ଟା ଆସିଲାଣି, ସକାଳୁ ସକାଳୁ ବସିଛି। ତ ଆମର ଆକ୍ଚୁଆଲି ଗ୍ୟାସ୍ ସରିଯାଇଛି ହେଲା, ଦୁଇଟା ଗ୍ୟାସ୍, ଗୋଟେ ଗ୍ୟାସ୍ ସରିଗଲା, ଆଉ ଗୋଟେ ଗ୍ୟାସ୍ ଫୁଲ୍ ଥିଲା। ତାକୁ ଗଲି ମାନେ ଲଗେଇବା ପାଇଁ, ସେ ଗ୍ୟାସ୍ରେ କ'ଣ ଲିକ୍ ହେଉଛି। ଆରତି କହିଲେ ଆମର ଲିକ୍ ହେଉଛି, ଗ୍ୟାସ୍ ଲଗେଇବା ବୋଲି। ତ ମୁଁ ଯାଇକି ଗଲି ମାର୍କେଟ ଗଲୁ ନେଇକିରି, ତାରେ ପାଣି ପକେଇଲା ବେଳକୁ ସେ ଗ୍ୟାସ୍ ଭିତରୁ ହିଁ ଲିକ୍ ହେଉଛି ହେଲା, ଗ୍ୟାସ୍ ଭିତରୁ। ତ ମୁଁ ଛାଡ଼, ଆଜି ଗ୍ୟାସ୍ ସେ କହିଲା, ଫୋନ୍ କଲି, ସେ କହିଲା ମୁଁ କାଲି ପୂଜା ଥିଲା, ବର୍ଷା ଥିଲା, ତ ଦେଇପାରିଲିନି। କହିଲା ମୁଁ 2 ଦିନ ପରେ ଦେଇଦେବି। ତାପରେ ଆମର କ'ଣ ଖାଇବୁ କିନ୍ତୁ ହୋଟେଲ ତ ଖିଆ ହବନି, ତେଲ ଆଙ୍କର ଡାଇବେଟିସ୍ ଭଲ ହବନି। ତ ମୋ ବୋଉ ବି ଘରକୁ ଆସିଛି, ଗାଁରୁ ଆସିଛି। ଦେଖନ୍ତୁ, ଆମେ ଏଇଠି ରୋଷେଇ କରି ଖାଉଛୁ। ଏଇଟା ଆରତି ତାର ଏଠି ପିଆଜ କାଟୁଛି। ଆରତି, ଆଜି କ'ଣ ଚିକେନ୍ କହ କ'ଣ ମାନେ କାଲି କାର୍ତ୍ତିକ ପୂର୍ଣ୍ଣିମା ବୋଲି କରାଟ କଲିଜା ଜାଣିଥିଲେ। ତ ମୁଁ ବି ମାନି, ଆଜି କ'ଣ ଖାଇବୁ? ମାନି ପୁରା ରେଡ଼ି ଚିକେନ୍ ଖାଇବା ପାଇଁ। ଆମେ ସବୁ ବାହାରେ ବସିଛୁ, ଆମ ଘର ଅଛି ସେପଟେ ରୁମ୍, ମୋ ରୁମ୍ଟା ରୁମ୍ ବାହାରେ ବସିଛୁ। ମୁଁ ବି ପିଠା କରୁଛି, ଦେଖୁଛି ଆପଣମାନଙ୍କୁ କେମିତି ମୋ ବୋଉ ରୋଷେଇ କରୁଛି। ମୋ ବୋଉ ତାର ସକାଳୁ ସକାଳୁ ପିଠା କରୁଛି, ବଢ଼ିଆ ପିଠା। ବୋଉ, ତୁ ଖରା ଉଠି କାଇଁ କରୁଛୁ? ସକାଳୁ ଉଠି ଗଲୁନୁ, ଭୋରୁ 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 ଉଠି ଗଲୁନୁ, ଖରାରେ କାଇଁ କରୁଛୁ?
ଏକ ଭୋରୁ ଭୋରୁ ଉଠିଲି, କରିନି ଆଉ।
ମୋ ବୋଉ ଭିଡ଼ିଓ କରିଥିଲି ଯେ କେବେ ଭିଡ଼ିଓ କରନା ମୋ ସାଙ୍ଗରେ, ତାକୁ ଲାଜ ମାରୁଛି। ଏଇ ଦେଖ, ବୋଉ ତ ପିଠା କରୁଛି ସକାଳୁ ସକାଳୁ, ମୁଁ ବି ଏଠି ଖାଉଛି। ତେଲ ପୁରା ବଢ଼ିଆ ତେଲ ମରାଇ ଟିକେ ଟିକେ। ଏପଟରେ ପିଠା, ତା ସାଙ୍ଗକୁ ଚିକେନ୍ ପାଇଁ ବି ରେଡ଼ି ହେଉଛି, ଚକୁଳି ଫକୁଳି ରେଡ଼ି ହେଉଛି। ତ ବାହାରେ ବସିଛୁ, ଇଏ ଗୋଟେ ମୋର ମାନେ ଅନୁଭୂତି, ଯେଉଁଟାକି ବାହାରେ ମୋତେ ବାହାରେ କାହିଁ ବସିଲେ ଜାଣିଲା। ଗୋଟେ ଗ୍ୟାସ୍ ଆଣିପାରିଥାନ୍ତି, ବଟ୍ ମୁଁ କେବେ ରୋଷେଇ କରେନି, ଚୁଲି ରୋଷେଇ ହେଇନି। ତ ଆମର ଜାଳ ଫାଳ ଥିଲା, କାଠ ଫାଠ ପଡ଼ିଥିଲା, ତ ବୋଉ କହିଲା ମୁଁ କରିଦେବି। ତ ସେଇଥିପାଇଁ କି ଏସବୁ ଚାଲିଛି ବାହାରେ। ହଁ, ଇଏ ଟିକେ ଡିଫରେଣ୍ଟ ଲାଗୁଛି। ଶୀତ ଦିନ ଆରମ୍ଭ ହେଲାଣି ଯେହେତୁ, ବାହାରେ ବସି ଚୁଲି ରୋଷେଇ ଖାଇବା ମଜା ଟିକେ ଅଲଗା। ଠିକ୍ ଅଛି। ତ ଆମର ପିଠା ବି ବଢ଼ିଆ, ବହୁତ ତେଲ ପକେଇ ବଢ଼ିଆ ରୋଷେଇ କରୁଛି। ଏ ଦେଖନ୍ତୁ, ପୁରା ତେଲ ଜର୍ଜର ଦେଖାଯାଉଛି।
କାହା କହୁଛି?
ଆରତି ତାର ତେଲ ଟିକେ ଦିଅ ପକାଏ। ଏବେ ତେଲ ଖାଉନି ବୋଲି ଡାଇବେଟିସ୍ ହେଇଛି, ଆଉ ତେଲ ଖାଉନାହାନ୍ତି। ଏବେ ମୋ ପାଳି, ମୁଁ ତେଲ ଖାଇବି ଅଧିକା। ମାନି ଦେଖେ, ମାନେ କାନ୍ଦୁଛି ଦେଖ, ଦାନ୍ତ ଘଷି ଖାଇବ ଜଲ୍ଦି ଜଲ୍ଦି ନ ଘଷିକିରି ଏଠି ନ ଖାଇ କଣ କରୁଛି ଦେବଛି। ହଉ, ଆମର ଏଠି ଚାଲ ଖାଇଦେବା, ତାପରେ ପୁଣି ଆଉଥରେ ଭିଡ଼ିଓ କରିବା। ଭୋକ ହେଲାଣି ଜୋରେ।
କଥା କହିଲୁ?
ଚକୁଳି ବଢିଆ ଚକୁଳି ହେଇଛି ପୁରା, ଚିନି ପାଣି।
କେମିତି କହିଲୁ କଥା କେତେ?
ଚିନି
ଯା ବ୍ୟାଗ ଜାଗା।
ଚିନି ପାଣିକୁ ପିଠା।
ଦେଖୁନ, ଦେଖ, ମୁଁ ହେଲେ କେମିତି କହୁଛି।
ମୋ ବୋଉ ଆଡ଼େ ପଚାରିଲା, ପୁରା ଗରମ ପିଠା।
ବାପାଲୋ, ସେ ତଳି ପିଠା ଖା।
ପୁରା ଗରମ ପିଠା।
କଢେଇ ବସାଅ, ପିଠା ତମେ ଏଇଠି ଖାଇଦିଅ। ତୁ ମତେ କହିବୁନି ମାମା, ତୁ ଶୋଧିଲୁ ମତେ।
ଖରା ହେଲାଣି ଦେଖନ୍ତୁ ଏଠି। ମୁଁ ବୋଉ ଜଲ୍ଦି କରିବ, ମୁଁ ଆଉ ଜଲ୍ଦି ଉଠିନି, ଖରା ଜୋର ହେଲାଣି।
ହଁ, ଏଇଟା ବସ୍ ଫସ୍ ଫୋପାଡ଼ି କଣ କରୁଛି?
ଗାଧେଇ ଆସିଲି ଦାନ୍ତ।
ଆଁ?
ଗାଁ ଲୋକ ସବୁ ଦେଖନ୍ତି ବା, କହନ୍ତି।
ହଁ, ଦେଖନ୍ତୁ ଦିଦି, ଗାଁ ଲୋକ। ମୋ ବୋଉ କହୁଛି, ଭିଡ଼ିଓ ମାନେ କାହା କଲ୍ କରି ଭିଡ଼ିଓ ଦେଖୁଛୁ? ମୁଁ କହୁଛି, ନାଇଁ ନାଇଁ, ଭିଡ଼ିଓ ହବ ପରେ, ରେକର୍ଡ଼ିଂ ହବ ଏଇଟା, ତାପରେ ପରେ ଛଡ଼ା ହବ, ସମସ୍ତେ ଦେଖିବେ, ବୁଝିଲୁ ନା ଗାଁରେ।
ଆଜି ଡିଲର ବଡା ବୋଉ ହେରିକା ଦେଖନ୍ତି ବା, ଯୋଉ ଭିଡ଼ିଓ ଫିଡ଼ିଓ କରି ଛାଡ଼ତ।
ଛାଡ଼ନ୍ତି। ହଁ, ଏଇଟା ଏବେ ଭିଡ଼ିଓ କଲୁ, ସେତେବେଳେ ଏଡ଼ିଟିଂ ହେଇ ଛଡ଼ା ହବ, ବୁଝିଲୁ ନା? ହଁ। ନା କ'ଣ ମତେ କର, ତୁ ଖାଇବୁନି କି?
ଏଇଆ କରୁଛି।
ବୋଉ ହେଲା, ମୁଁ ଖାଇବିନି, ମୋର ଗୋଟିଏ ଏଇଟା, ତୁ ଦିଟା ତୁ ଖାଇଦେ। ମାନେ ଜଲ୍ଦି ଦାନ୍ତ ଘଷି ଖାଇବୁ।
ପିଠା ଖାଇଦେଇ ବଢିଆ।
ସେ ବାରି ସେପଟେ।
କାଲି କାଇଁ କହିଲୁ ତୋ ପାଇଁ ହେଲା।
କଣ ଗଛ ଲଗେଇ, ଚାଲନ୍ତୁ ଦେଖିବା। ଏପଟେ ଦେଖନ୍ତୁ, ଫୁଲ ଗଛ ଲଗେଇଛୁ। ଆରତି, ଏଇଟା ଫୁଲ ଗଛ ନା କଣ? ଆରତି, ଫୁଲ ଗଛ ନା କଣ? ଈଶ୍ୱର ଚଟା, ଈଶ୍ୱର ଜଟା, ଈଶ୍ୱର ଜଟା ମାନେ ଗୋଟେ ଗଛ ଏଇଟା ସବୁ। କଲରା ଗଛ କାହାଣୀ, କଲରା ଗଛ ମରିଯାଇଛି, ତା କାହାଣୀ ଶୁଣିବ। ମତେ ଆରତି ଆଣିଦେଲେ ଗୋଟେ ଔଷଧ, କହିଲେ କି ଏଇଟା ମାରିଦେଲେ ତା ପୋକ ହଉଛି, ପୋକ ଝଡ଼ିଯିବ ହେଲା। ମୁଁ ପୁରା ସ୍ପ୍ରେ ଧରିକି ଦେଇଦେଲା, ପୁରା ମାରିଦେଲି, ଟୋଟାଲ ପୁରା ମାରିଦେଲି ଯେ ସିଏ ପତ୍ର ମରିବ କ'ଣ, ଗଛ ଶୁଖିଗଲା ଏକାଥରେ, ସବୁ ଜଳିଗଲା। କେତେ ଗଛ ଆମର ଥିଲା, କଲରା ହଉଥିଲା, ସବୁ କଲରା ଗଲା। ଦେଖନ୍ତୁ, ସବୁ ମରିଯାଇଛି, ଖାଲି ସେ ଫୁଲ ଗଛ ଆଉ କାକୁଡ଼ି ଗଛ ମରିଗଲା। ଏବେ ଖାଲି ଗୋଟେ ଅଛି ବିମ୍ ଗଛ, ଏଇ ବିମ୍ ଗଛ ଏବେ ହେଇଛି।
ଏଇଟା ଗଛ ଉଠୁଛି ଏବେ ଏଇଠି। ଏଇଟା ବିମଛ ମୁହଁ ଦ୍ୱାର, ଏଇଟା ବିମଛ। ଏପଟେ ଆହୁରି କାକୁଡ଼ି ଥିଲା, କଲରା ଗଛ ସବୁ ଦ୍ୱାରା ସରିଗଲା। ସେପଟେ ଆଉ ଗୋଟେ କଲରା ଅଛି ଏଇଠି, କଲରା ଅଛି ଏଠି ଆମର। ଅମୃତଭଣ୍ଡା ଅଛି ଏଇଠି, କଲରା ଗଛ ପ୍ରାୟ ଜିନିଷ ମିଳିଯାଏ ଏଇଠି। ବିମ୍ଟା ହେଇଗଲେ ବିମ୍ ଭଡ଼ା ସେଟା। ଏ କି ଗଛ? ସିମ ଲଟା ଏଇଟା, ସିମ ଲଟା। ଏ ଜୋରେ ମାଡ଼ିବ, ଦେଖିବା କୁଆଡ଼େ ଯାଉଛି ମାଡ଼ିକିରି। ଏଇଟା ଆମ ବାରି। ଆଉ ଏଠି ଆଉ ଗୋଟେ କଲରା ଅଛି। ଏପଟେ ଯେଉଁ ଆପଣ କୂଅ ଦେଖୁଛନ୍ତି, ସେ କୂଅରୁ ଆମର ପାଣି ସରିଗଲେ ସେ କୂଅରୁ ବେଳେବେଳେ ପାଣି ଆସେ ପୁରା। ମାନେ କୂଅ ଯାହା ବଞ୍ଚି ରହିଛି ଭୁବନେଶ୍ୱର ଗୋଟେ ପାଖାପାଖି କୂଅର ପାଣି, ପିଇବା ପାଣି, ସେ ପାଣି ବି ପିଇବା ପାଣି ପାଇଁ ୟୁଜ୍ ହେଉଛି, ଗାଧୁଆ ପାଇଁ ବି ୟୁଜ୍ ହେଉଛି। ଏପଟେ ସବୁ ମେନ୍ ରୋଡ଼ ଆଡ଼େ ଘର ହଉଛି ସେପଟରେ, ବାରି ସେପଟରେ। ଏଇଟା ପୁରା ଆମର ଗାଁର ଫିଲିଂ, ମାନେ ଗାଁରେ ଯେମିତି ବାରି ଥାଏ, ଘର ଗଛ, ସେମିତି ଗାଁର ଫିଲିଂ ପୁରା। ଏଇଟା ଭୁବନେଶ୍ୱର ରହୁଛି, କିନ୍ତୁ ପୁରା ଗାଁର ଫିଲିଂ ଏଇଟା ରହୁଛି। ଏଇଟା ରହୁଛି ମାନେ ଆମର କ'ଣ ଅଗଣା ରହୁଛି, ବାକି ବସି କିଛି ବି ଭଲ ମନ୍ଦ କରିପାରିବେ ଏଠି। ଦେଖନ୍ତୁ, ଏଇଟା ଆମ ରୋଷେଇ ଘର।
ଖାଇବନି ତମେ, ଜାଳ ଲଗା, ମୁଁ ଚିକେନ।
ଏଇଟା ଆମ ରୁମ୍ଟା। ଏପଟରେ ବିଲ୍ଡିଂ ସବୁ, ମାନେ ଆମ ଘର ପାଇଁ ଦୁଇଟା ଘର, ସେଇଟା ଘରଟା ଅଛି, ଇଏ ଗୋଟା ଘର, ଦୁଇଟା ଘର ଅଛି ଆମର। ସେପଟେ ଜଣେ ବ୍ୟାଚଲର ରହୁଛନ୍ତି, ଏପଟେ ଜଣେ ଫ୍ୟାମିଲି ରହୁଛନ୍ତି। ଏଇଟା ଆମ ବାରି। ଆଉ